ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଲାଗୁ ହେଲା ନିର୍ବାଚନ ଆଚରଣ ବିଧି ଆଇନ। ନବୀନଙ୍କୁ କଟାକ୍ଷ କଲେ ବରିଷ୍ଠ ନେତା ଦାମୋଦର ରାଉତ। ଆଶାକର୍ମୀ ଓ ଅଙ୍ଗନବାଡି ଦିଦି ନବୀନଙ୍କ ପାଖକୁ ଯାଆନ୍ତି ବୋଲି କହିଲେ ଦାମ। ସୁନ୍ଦରଗଡ଼ ଜିଲ୍ଲାରେ 8ଟି କ୍ଲାସ୍ ପାଇଁ ଅଛି ମାତ୍ର 2ଟି ଘର। ବହୁ ଅସୁବିଧାରେ ପାଠ ପଢୁଥିଲେ ବି ଶୁଣିବାକୁ କେହି ନାରାଜ। କେବେ ପ୍ରଶାସନ ଚିନ୍ତା କରିବ ବୋଲି ପ୍ରଶ୍ନ କଲେ ଗ୍ରାମବାସୀ। କୃଷକଙ୍କ ସମସ୍ୟାର ସମାଧାନ ଦାବିରେ ବୀର ମହାରାଜପୁର ବନ୍ଦ କଲା କୃଷକ ବିକାଶ ପରିଷଦ। 12 ଘଣ୍ଟିଆ ବନ୍ଦ ପ୍ରଭାବରେ ଅଖଚକ ସବୁ ଜାମ୍। ପ୍ରଶାସନ ଚାଷୀଙ୍କ କଥା ନ ବୁଝିଲେ ଆନ୍ଦୋଳନ ବଢ଼ିବ କହିଲା ପରିଷଦ। ଇଥିଓପିଆ ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନ ଦୁର୍ଘଟଣାରେ ଚାଲିଗଲା 157 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 4 ଭାରତୀୟ ଥିବା ସୂଚନା। ଏବଂ ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଭବାନୀପାଟଣାରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲା ପୋଲିସ। ଏବେ ଆସନ୍ତୁ ନଜର ପକାଇନେବା ଆଜିର ସବୁଠାରୁ ସେଇ ବଡ଼ ଖବର ଉପରେ। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ ପ୍ରକୋଷ୍ଠକୁ ବନ୍ଦ କରାଯାଇଛି।
ମାର୍ଚ୍ଚ 11 ତାରିଖରୁ ଏପ୍ରିଲ 29 ତାରିଖ ଯାଏଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ବନ୍ଦ ରହିବ। ନିର୍ବାଚନ ପ୍ରକ୍ରିୟା ଶେଷ ନ ହେବା ଯାଏ ଜନସାଧାରଣ ଆଉ ପୂର୍ବପରି ଅଭିଯୋଗ ଜଣାଇବା ପାଇଁ ଏହି ପ୍ରକୋଷ୍ଠକୁ ଆସିପାରିବେ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସବୁବେଳେ ବନ୍ଦ ରହେ ବୋଲି କହିଛନ୍ତି ଦାମୋଦର ରାଉତ। ସେଠାକୁ ସବୁବେଳେ ସାଧାରଣ ଜନତାଙ୍କ ବଦଳରେ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ ଆସନ୍ତି ବୋଲି ଦାମ କହିଛନ୍ତି।
କଲେକ୍ଟର ଏବଂ ବିଡ଼ିଓମାନଙ୍କୁ ଲଗେଇକରି ଯେତେ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ସେଲ୍ଫ ଗ୍ରୁପ୍ ବାଲାଙ୍କୁ ଗାଡ଼ିରେ ଭଡ଼ା କରିକି ଆଣିକରି ଆଗରେ ଗଦା କରିକି ବେଶୀ ଲୋକ ଦେଖାନ୍ତି, ସାଧାରଣ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ନଥାଏ। ଯଦି ସେ କଥା କହୁଛନ୍ତି, ନବୀନ ପଟ୍ଟନାୟକ ଆସନ୍ତୁ, ଏଠି ଖୋଲା ମଇଦାନରେ ଧରି ନିଆଯାଉ, ଏଠି PMG ଛକରେ ଗୋଟେ ଖୋଲା ମଇଦାନରେ ଗୋଟେ ବିତର୍କ ହଉ, ସେ 15 ମିନିଟ୍ ନିଜ ଆଡ଼ୁ କୌଣସି କାଗଜ ନ ପଢ଼ି ଓଡ଼ିଆରେ ଟିକେ ଭାଷଣ ଦେଇକି ଲୋକଙ୍କ କଥା କୁହନ୍ତୁ ଦେଖିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ନିର୍ବାଚନ କମିଶନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସଂସଦକୁ ଓଡ଼ିଶାର 33% ମହିଳା ଯିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାପରେ ପ୍ରତିକ୍ରିୟା ରଖିଛି ବିଜେପି।
ବିଜେଡି ଆଉ କୌଣସି ବାଟ ନ ପାଇ ମହିଳା କାର୍ଡ ଖେଳିଛନ୍ତି। ମୁଖ୍ୟମନ୍ତ୍ରୀ ଲୋକସଭା ପାଇଁ ସଂରକ୍ଷଣ ଚାହୁଁଛନ୍ତି, ହେଲେ ବିଧାନସଭା ପାଇଁ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆଗକୁ ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ଏପରି ଚାଲ ଖେଳୁଛନ୍ତି ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ କିଭଳି ଦଳ ଆମେ ବହୁତ ଭଲ କି ଜାଣିଛେ। ଇଏ ଚିଟଫଣ୍ଡ ଲୁଟେରାଙ୍କ ଦଳ, ଇଏ ଖଣି ଲୁଟେରାଙ୍କ ଦଳ। ଏଥିରେ ରାଜ୍ୟର କୌଣସି ବିକାଶ ବିଜୁ ଜନତା ଦଳ ଦ୍ୱାରା 18 ବର୍ଷ ଭିତରେ ହେଲା ନାହିଁ। ସେଠି କେବଳ ବ୍ୟକ୍ତିଗତ ସାମ୍ରାଜ୍ୟର ବୃଦ୍ଧି ହେଲା। କିଛି ନେତା, କିଛି ମନ୍ତ୍ରୀ, କିଛି ସାଂସଦ ମାଲାମାଲ ରାତାରାତ ହେଇଗଲେ, ଓଡ଼ିଶାବାସୀଙ୍କୁ ଲୁଟିକି ହେଇଛନ୍ତି। ଆଜ୍ଞା, ଆମେ ସେଇ କଥା କହିବାକୁ ଚାହୁଁଛୁ। ଇଏ ଓଡ଼ିଶାର ଧନ ଜଣେ ବ୍ୟକ୍ତି ନେଇକି ତା ପାଖରେ ରଖିକି ନିଜେ ରାତାରାତ ଧନୀ ହଉଛି, ଏଇ ନୀତିକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ତେଣୁ ଅବଭିୟସଲି ସେ ତାଙ୍କ ସମ୍ପତ୍ତିକୁ ରଖିବା ପାଇଁକି ପତ୍ନୀକୁ ଦେବେ କି ଝିଅକୁ ଦେବ କି ପୁଅକୁ ଦେବ କି କାହାକୁ ଦେବ, ତାଙ୍କରି ଭିତରେ ରଖିବେ। କିନ୍ତୁ ଏଥିରେ ନା ନେତୃତ୍ୱର ବିକାଶ ହେଉଛି ନା ରାଜ୍ୟର ବିକାଶ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତି, DTV Odia.
କେନ୍ଦ୍ର ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ମହାନଦୀର ପାଣି ଆଦି ବିଭିନ୍ନ ସମସ୍ୟା ନେଇ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିଥିଲେ।
11ଟି ପ୍ରସଙ୍ଗକୁ ନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିଥିଲେ। କେନ୍ଦ୍ର ସରକାରଙ୍କୁ ହକ୍ ମାଗୁଛି ଓଡ଼ିଶା ଅଭିଯାନକୁ ହଜମ କରିପାରୁନି ବିଜେପି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଓଡ଼ିଶାର ଦାବି ଉପରେ ଚିନ୍ତା କରି ପଦକ୍ଷେପ ନ ନେଲେ ରାଜ୍ୟ ବିଜେଡିର କର୍ମକର୍ତ୍ତା ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତି, DTV Odia.
Subarnapur ଜିଲ୍ଲା ବୀର ମହାରାଜପୁର କୃଷକ ବିକାଶ ପରିଷଦ ପକ୍ଷରୁ ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବୀର ମହାରାଜପୁର ବନ୍ଦ କରାଯାଇଛି। ସକାଳୁ ସକାଳୁ କୃଷକ ବିକାଶ ପରିଷଦର କର୍ମକର୍ତ୍ତାମାନେ ଏକାଠି ହୋଇ ଦୋକାନ ବଜାର ବନ୍ଦ କରିଥିଲେ। ଚାଷୀମାନଙ୍କୁ ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାହା ଆଜି ଯାଏ କାମରେ ଲାଗୁନି। ସେଥିପାଇଁ ଆଜି ବୀରମହାରାଜପୁର ବନ୍ଦ କରାଯାଇଛି ବୋଲି କୁହାଯାଇଛି। ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଅଟକି ରହିବା ସହ ଲୋକମାନେ ହଇରାଣ ହୋଇଥିଲେ। ସୋନପୁରରୁ କିରୀଟ ଦାସଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କଲଡିହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବହୁତ ହୀନସ୍ତା ହୋଇ ପାଠ ପଢୁଛନ୍ତି। ସ୍କୁଲରେ 8ଟି ଶ୍ରେଣୀ ଥିବାବେଳେ ମାତ୍ର ପାଠ ପଢ଼ିବା ପାଇଁ ଅଛି 2ଟି ଘର।
ଏପରିକି 2013ରୁ ନିର୍ମାଣ ହୋଇଥିବା ରୋଷେଇ ଘର ମଧ୍ୟ ସରିନାହିଁ। ଏଭଳି ଅବସ୍ଥା ଦେଇ ସ୍କୁଲଟି ଗତି କରୁଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ।
ସରକାର ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ ବୋଲି ଡିଣ୍ଡିମ ପିଟୁଛନ୍ତି, ହେଲେ ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଏହି ସ୍କୁଲ ପ୍ରତି କାହାର ଦରଦ ନାହିଁ। ଗ୍ରାମବାସୀମାନେ ମଧ୍ୟ ଏ ବାବଦରେ ବାରମ୍ବାର କହି ଆସୁଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା କହିଛନ୍ତି। ଖଣି ଅଞ୍ଚଳରେ ସ୍କୁଲଟି ଥିବାବେଳେ ଖଣି କମ୍ପାନୀ ମଧ୍ୟ ସ୍କୁଲ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏସ୍ଏନ୍ ମହାନ୍ତି ଖଣି କମ୍ପାନୀକୁ ଗ୍ରାମବାସୀ ବାରମ୍ବାର କହିଥିଲେ, ହେଲେ ସେଥିରେ କିଛି ଲାଭ ହୋଇନି। ତେବେ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ନାହିଁ ନାହିଁରେ ଚାଲିଛି ଜଲଡି ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। 1960 ମସିହାରେ ତିଆରି ହୋଇଥିବା ଏହି ସ୍କୁଲ ଆଜି ନାନାଦି ଅସୁବିଧା ଦେଇ ଗତି କରୁଛି। ଘର ଖଣ୍ଡିଏ ନଥିଲା ବେଳେ ଏମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେତେବେଳେ ଦୁଇଟି ଶ୍ରେଣୀ ରହୁଛି, ଏମାନେ ଗୋଟିଏ ଶ୍ରେଣୀରେ ଯେତେବେଳେ ପାଠ ପଢ଼ୁଛନ୍ତି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍କୁଲରେ ପିଇବା ପାଣି ନଥିବାରୁ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବଡ଼ ବଡ଼ ଝିଅମାନେ ଏଠାରେ ପାଠ ପଢ଼ୁଛନ୍ତି, ଯେତେବେଳେ ବାହାରକୁ ଯିବା ପାଇଁ ଯାଇକି ଟଏଲେଟ୍ ଯିବା ପାଇଁ ଏଠାରେ ଟଏଲେଟ୍ର ସୁବିଧା ନଥିବାରୁ ଏମାନେ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେବେ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିବ, ଏହା କେବଳ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
Rayagada ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ କାରବାର ଅଭିଯୋଗରେ ଏକ ହୋଟେଲରୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 6 କିଲୋ 100 ଗ୍ରାମ ଗଞ୍ଜେଇ ସହ 2000 ଟଙ୍କା ଜବତ କରାଯାଇଛି। ବିଶେଷ ସୂତ୍ରରୁ ପୋଲିସ ଖବର ପାଇବା ପରେ ହୋଟେଲରେ ଚଢ଼ାଉ କରିଥିଲା। ଆଉ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି।
ଗତ ରାତିରେ ଗୋଟେ ଖବର ଆଇଆଇସି ରାୟଗଡ଼ାଙ୍କ ପାଖରେ ପହଞ୍ଚିଲା ଯେ ସ୍ଥାନୀୟ ରାଜଭବନ ହୋଟେଲର 213 ନମ୍ବର ରୁମ୍ରେ 5 ଜଣ ଯୁବକ ଏବଂ ଗୋଟିଏ ଯୁବତୀ ଗଞ୍ଜେଇ ନେଇ ସେ ଜାଗାରେ ଅଛନ୍ତି ଏବଂ ସେମାନେ ଚାଲାଣ କାମ କରୁଛନ୍ତି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ଆଇଆଇସି ଗୋଟେ ରେଡ୍ ପାର୍ଟି ପଠେଇଲେ ତାକୁ ଭେରିଫାଏ କରିବା ପାଇଁ ଏବଂ ସେଠି ଭେରିଫାଏ କରି ସତକୁ ସତ ଦେଖିଲେ ଯେ ସେଇ 5 ଜଣ ଯୁବକ ଏବଂ ଗୋଟିଏ ଯୁବତୀ ଅଛନ୍ତି ଏବଂ ତାଙ୍କ ପାଖରେ 3ଟି ବ୍ୟାଗ୍ ଅଛି, ଯାହା ଦେହରୁ ଗଞ୍ଜେଇର ବାସ୍ନା ଆସୁଛି। ତଲାସୀ ବେଳେ ଦେଖାଗଲା ସେ ଯୋଉ 3ଟା ବ୍ୟାଗରୁ 16 କେଜି 100 ଗ୍ରାମ ଓଜନର ଗଞ୍ଜେଇ ମିଳିଲା ଏବଂ ଅନ୍ୟାନ୍ୟ 6ଟି ମୋବାଇଲ, କିଛି ପଇସା 2000 ଟଙ୍କା ଭିତରେ ଏବଂ ତାଙ୍କର ପ୍ୟାନ୍ କାର୍ଡ ଏସବୁ ଜିନିଷ ମିଳିଛି। 6 ଜଣ, ତାଙ୍କ ଭିତରେ 5 ଜଣ ଯୁବକ ଅଛନ୍ତି ଏବଂ ଗୋଟିଏ ଝିଅ ଅଛି। ସେମାନଙ୍କ ଭିତରୁ 2 ଜଣଙ୍କ ନାଁରେ ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଏବଂ ଜିଆରପିଏସ୍ ଥାନାରେ ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 2ଟି କେସ୍ ଅଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Kalahandi ଜିଲ୍ଲା ପରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ସ୍କୁଲରେ କିଛି ଛାତ୍ରୀ ଝାଡୁ ମାରୁଥିବା ବେଳେ ପ୍ରଧାନ ଶିକ୍ଷକ ତାଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ସୋମନାଥ ମଙ୍ଗରାଜ ଏଭଳି କରିଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଘଟଣାରେ ପ୍ରଧାନ ଶିକ୍ଷକ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀ, DTV Odia. ବିମାନ ଦୁର୍ଘଟଣାରେ ଚାଲିଗଲା 157 ଜଣଙ୍କ ଜୀବନ। ଇଥିଓପିଆ ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବୋଇଂ 737-800 ମାକ୍ସ ବିମାନଟି ଇଥିଓପିଆ ରାଜଧାନୀ ଆଡିସ୍ ଆବାବାରୁ ଉଡ଼ାଣ ଆରମ୍ଭ କରିଥିଲା। କେନିଆ ରାଜଧାନୀ ନାଇରୋବି ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର 6 ମିନିଟ୍ ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଡିସ୍ ଆବାବାରୁ ମାତ୍ର 50 କିଲୋମିଟର ଦୂର ଯିବା ପରେ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା। ବିମାନରେ ମୋଟ 149 ଜଣ ଯାତ୍ରୀଙ୍କ ସହ 8 ଜଣ କ୍ରିଉ ମେମ୍ବର ରହିଥିଲେ। ଦୁର୍ଘଟଣାରେ ସମସ୍ତ 157 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତ ବିମାନ ଯାତ୍ରୀଙ୍କ ମଧ୍ୟରେ 4 ଜଣ ଭାରତୀୟ ନାଗରିକ ଥିବା ସୂଚନା ମିଳିଛି। ଏୟାରଲାଇନ୍ସ ମୁଖପାତ୍ରଙ୍କ ସୂଚନା ଅନୁସାରେ ବିମାନର ଧ୍ୱଂସାବଶେଷକୁ ସନ୍ଧାନ କରାଯାଉଛି। Bureau report, DTV Odia. Balasore ଜିଲ୍ଲା ବାଲିଆପାଳ ବ୍ଲକ ରେମୁ ଛକରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରୁ ଖସିପଡ଼ି ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହୋଇଛି। ନଟାକଟା ପଞ୍ଚାୟତର ଚାଷୀପଡ଼ା ଗାଁର ନାରାୟଣ ସାହୁ ଓ ତାଙ୍କ ସ୍ତ୍ରୀ କୁଞ୍ଜଲତା ସାହୁ ବାଇକ୍ରେ ଘରକୁ ଫେରିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ପରେ ସ୍ତ୍ରୀ ଗୁରୁତର ହେବାରୁ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Balasore ଜିଲ୍ଲା ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକରେ ମର୍ମନ୍ତୁଦ ଦୁର୍ଘଟଣା।
ପଥର ବୋଝେଇ ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁବ୍ରା ଅଞ୍ଚଳର 2 ଜଣ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏଥିରେ ବାର୍ଜୁନଙ୍କର ମୃତ୍ୟୁ ହୋଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia.
Mayurbhanj ଜିଲ୍ଲା ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ଚାଇନେବଦାରେ ଘଟିଛି ଦୁର୍ଘଟଣା। ଏଥିରେ ରମେଶ ସିଂଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia.
ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକ ବଜାରରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ରାଜୀବ ବିନ୍ଧାଣୀ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ରାଜୀବ। ସେ ଡ୍ରାଇଭର ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କାହିଁକି ଆତ୍ମହତ୍ୟା କଲେ ତାହା ଏଯାଏ ଜଣାପଡ଼ିନାହିଁ। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଡିଆରଡିଏ ଅଫିସରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ପରିଚାଳନା ସଂକ୍ରାନ୍ତରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଉ ଅଳ୍ପ ଦିନ ନିର୍ବାଚନ ଥିବାବେଳେ ଅନେକ ଲୋକ ମେସିନ୍ ବାବଦରେ ଅଜ୍ଞ ଅଛନ୍ତି। ସେମାନେ କିପରି ଏହି ବାବଦରେ ଜାଣିବେ ସେ ବାବଦରେ କୁହାଯାଇଥିଲା।
ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ଟେ ହେଉଛି, ଯେଉଁଠିକି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ରାଜନୈତିକ ଦଳର ବିଭିନ୍ନ ପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ତାଙ୍କୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଏଇଟା ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କରିବା ପାଇଁ ଏଇଟା ଗୋଟେ tamper free machine, VVPAT tamper free machine, ଏଇଟା କିଛି ଏତେ ଅସୁବିଧା ହେବ ନାହିଁ। ତେଣୁ ସମସ୍ତଙ୍କୁ ଆମେ ହ୍ୟାଣ୍ଡସନ୍ ଟ୍ରେନିଂ ଦେଲୁ। ତାର ପ୍ରାକ୍ଟିକାଲ କ'ଣ, ତା ପ୍ରୋସିଜିଓର କ'ଣ, କେଉଁ ପଦ୍ଧତିରେ ଆଗେ ଆମେ କେମିତି ଯିବା, କେମିତି କରିବା, ସେମାନେ ମଧ୍ୟ ସେ ମେସେଜଟା ତଳ ସ୍ତରରେ ମଧ୍ୟ ପ୍ରଚାର କରିପାରିବେ। ସେଇଥିପାଇଁ ଏହା ଗୋଟେ ନିଶ୍ଚିତ ଆଜି ଆପଣମାନଙ୍କ ସହଯୋଗରେ ଆମର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ଟା ଯେଉଁ ଆଜି ସଫଳ ହେଇଛି ବୋଲି ମୁଁ କହିବି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ମହିଳା ଦିବସ ଅବସରରେ ବରଗଡ଼ ଡାଙ୍ଗ ଛକରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମାଜସେବୀ ସସ୍ମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଫିସକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରଗଡ଼ ମାନବାଧିକାର ପରିଷଦର ଜିଲ୍ଲା ସଭାପତିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କିପରି ଲୋକେ ନ୍ୟାୟ ପାଇବେ ସେ ବାବଦରେ ଏହି ଅବସରରେ ଆଲୋଚନା ହୋଇଥିଲା।
ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବରଗଡ଼ ଡିଷ୍ଟ୍ରିକ୍ଟ ବୋର୍ଡ଼ ତରଫରୁ ଏକ ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଏକ ଅଫିସ ଉଦ୍ଘାଟିତ ହେଲା ଏବଂ ଆମର ଯେଉଁ ବର୍ତ୍ତମାନ ଚାଲିଛି ସପ୍ତାହ, ଆନ୍ତର୍ଜାତୀୟ ମହିଳା ଦିବସର ସପ୍ତାହ ଚାଲିଛି, ସେ ବିଷୟରେ ମଧ୍ୟ ମହିଳା ଦିବସ ମଧ୍ୟ ଏଠାରେ ସେଲିବ୍ରେଟ୍ ହେଲା। ଏଠି ଆଜି ଯେଉଁ ପ୍ରୋଗ୍ରାମରେ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଯାହା ଦାୟିତ୍ୱ କର୍ତ୍ତବ୍ୟ, ସେସବୁ ବିଷୟରେ ଆଲୋଚନା ହେଲା ଏବଂ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ତାହା ମଧ୍ୟ ଆଲୋଚନା ହେଲା ଏବଂ ଆଇନ ବିଷୟରେ ତାଙ୍କୁ କିଛିଟା ସମ୍ୟକ ସୂଚନା ଦିଆଗଲା। ସେମାନଙ୍କୁ ନିଜେ ନିଜ ଗୋଡ଼ରେ ଠିଆ ହେବେ କିପରି ଏବଂ ନିଜର କର୍ତ୍ତବ୍ୟ କିପରି ସମ୍ପାଦନ କରିବେ, ନିଜର ଅଧିକାର କିପରି ନେବେ, ସେ ବିଷୟରେ ତାଙ୍କୁ ସଚେତନ କରାଗଲା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ସେ ବାରିପଦାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗାମୀ ଦିନରେ ଦଳର କ'ଣ ରହିବ ରଣନୀତି ସେ ବାବଦରେ କର୍ମୀଙ୍କ ସହ ଆଲୋଚନା କରିଥିଲେ। କିପରି ରାଜ୍ୟରେ ଜେଏମ୍ଏମ୍ ଅଧିକରୁ ଅଧିକ ସିଟ୍ ଆଣିବ ସେ ବାବଦରେ ସୋରେନ କର୍ମୀମାନଙ୍କୁ ଗୁରୁମନ୍ତ୍ରଣା ଦେଇଥିଲେ। ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ପାଇଁ ଜେଏମ୍ଏମ୍ର ଅଞ୍ଜନା ସୋରେନ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗାମୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାରା ରାଜ୍ୟ ଏବେ ଚଳଚଞ୍ଚଳ। ଗଞ୍ଜାମ ଜିଲ୍ଲାରେ କିପରି ଅବାଧ ନିର୍ବାଚନ ହେବ ସେଥିପାଇଁ ଚାଲିଛି ଅଙ୍କକଷା। ଜିଲ୍ଲାରେ ମୋଟ 2800 କର୍ମଚାରୀ ନିଯୁକ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 15 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ। ମୋଟ 3063ଟି ବୁଥରେ ମତଦାନ ହେବାକୁ ଥିବା ବେଳେ 466ଟି ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ଚୟନ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ବୈଠକରେ ପ୍ରଶାସନିକ ଅଧିକାରୀମାନେ କିପରି ଠିକ୍ ଭାବେ ଆଗାମୀ ନିର୍ବାଚନକୁ ସମ୍ପାଦନ କରାଯିବ ସେ ବାବଦରେ ଆଲୋଚନା କରିଥିଲେ। ଗଞ୍ଜାମରୁ ବିସ୍ମୟ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ବିରାଟ ରାଲି କରାଯାଇଛି। ଏହି ଅବସରରେ କଂଗ୍ରେସ ପକ୍ଷରୁ ଏକ ସମ୍ମିଳନୀ କରାଯାଇଥିଲା। ସମ୍ମିଳନୀରେ ଯୁବଗୋଷ୍ଠୀମାନେ ଯୋଗଦେଇ ଆଗାମୀ ଦିନରେ କିପରି ଭୋଟରେ ବିଜୟ ଲାଭ କରିବେ ସେ ବାବଦରେ ଆଲୋଚନା ହୋଇଥିଲା। କଂଗ୍ରେସ ଯୁବ ସଭାପତି କୃପାସିନ୍ଧୁ ସାମନ୍ତରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ କିପରି ରଣନୀତି ରହିବ ସେ ବାବଦରେ ଆଲୋଚନା କରିଥିଲେ। ରାଜ୍ୟ ସରକାର କରିଥିବା ବିଭିନ୍ନ ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ନେତାମାନେ କହିଥିଲେ।
ସମ୍ମିଳନୀ ହେଉଛି। ଇଏ ଏକ ସାଂଗଠନିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ବହୁତ ଯୁବକ ଆଜି ଯୋଗ ଦେଇଛନ୍ତି ଏବଂ ଏହି ଯୁବକମାନଙ୍କର ପ୍ରଚେଷ୍ଟାରେ ଆଗାମୀ ଦିନରେ ଆମେ ଆହୁରି ବଡ଼ ରାଲି କରିବୁ, ଯୁବ କଂଗ୍ରେସ ସମ୍ମିଳନୀ କରିବୁ, ଯୁବକମାନଙ୍କୁ ସାମିଲ କରିବୁ ଦଳ ସାଙ୍ଗରେ ଏବଂ ନିର୍ବାଚନରେ ଏହି ଯୁବକମାନଙ୍କ ଉପରେ ଅଧିକ ଦାୟିତ୍ୱ ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖୁଛୁ।
ଯାଜପୁରରୁ ସରୋଜ ନାୟକ, ଡିଟିଭି ଓଡ଼ିଆ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ନିର୍ବାଚନ ଲଢ଼ିବେ ଶମ୍ଭୁନାଥ।
ଆଦିବାସୀ ବହୁଳ ଏହି ଅଞ୍ଚଳରେ ସେ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ସେ 1985, 1995 ଓ 2004ରେ ବିଧାୟକ ଭାବେ ଜିତିଥିଲେ। ଆଦିବାସୀମାନଙ୍କ ପାଇଁ ସେ ସବୁବେଳେ ଲଢ଼ିଛନ୍ତି ଆଉ ଆଗାମୀ ଦିନରେ ବିଜୟୀ ହୋଇ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଦୁର୍ନୀତି ବିରୋଧରେ ତାଙ୍କର ସଂଗ୍ରାମ ଆଗପରି ଜାରି ରହିବ ବୋଲି ଶମ୍ଭୁନାଥ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ମୁଁ 72 ମସିହାରୁ ପାର୍ଟି କାର୍ଯ୍ୟକ୍ରମ ଯଶପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ କଲି, ଆମର ନେତାମାନଙ୍କ ଜରିଆରେ ଏଠି ଆରମ୍ଭ ହେଲା ଏବଂ ସେଇଦିନ ପାଖରୁ ଚାଷୀମାନଙ୍କର, ସାଧାରଣ ମଣିଷମାନଙ୍କର, ଶିମିଳିପାଳର ଆଦିବାସୀ ଜନଗଣଙ୍କର, ଶିକ୍ଷକ ଆନ୍ଦୋଳନ ସବୁଥିରେ ମୁଁ ଜଡ଼ିତ ଏବଂ ସେଥିପାଇଁ ସବୁ ସ୍ତରର ଜନସାଧାରଣଙ୍କ ଭିତରେ ମୋର ପ୍ରବେଶ ଅଛି ଏବଂ ସମସ୍ତେ ସମ୍ମାନ ଦିଅନ୍ତି ଏବଂ ଦେଉଥିଲେ ଅତୀତରେ, ବର୍ତ୍ତମାନ ବି ଦିଅନ୍ତି। ବିଧାୟକ ଥିଲେ ବି ଦିଅନ୍ତି, ନଥିଲେ ବି ସମାନ ସମାନ ମୁଁ ପାଇଥାଏ।
1972ରେ ସେ SUCIରେ ଯୋଗଦେଇ କାମ କରିବା ଆରମ୍ଭ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
Nayagarh ଜିଲ୍ଲାବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 567 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ଶୁଭ ଦେଇଛନ୍ତି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଶୁଭ ଦେଇଛନ୍ତି। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଜିଲ୍ଲାର 79 ପଞ୍ଚାୟତର 4 ଲକ୍ଷ ଲୋକ ଉପକୃତ ହେବେ। ଏହି ପ୍ରକଳ୍ପ 2022 ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳଙ୍କ ସମେତ ନୟାଗଡ଼, ରଣପୁର ଓ ଖଣ୍ଡପଡ଼ା ବିଧାୟକ ଉପସ୍ଥିତ ଥିଲେ।
ଓଡ଼ିଶାର ପ୍ରତି ବ୍ଲକକୁ, ପ୍ରତ୍ୟେକ ଗାଁକୁ ମେଗା ପାଇପ୍ ୱାଟର ସପ୍ଲାଇ ସ୍କିମ୍ରେ ଜଳ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ବ୍ଲକ, ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ଏବଂ ନୂଆଗାଁ ବ୍ଲକର 9ଟି ପଞ୍ଚାୟତକୁ ସାମିଲ କରାଯାଇଛି, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି 567 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 490 କୋଟି ଟଙ୍କାର ଟେଣ୍ଡର ବାହାରି ସାରିଛି। ଆଜି ସେ ଉପଲକ୍ଷେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୟାଗଡ଼ରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, DTV Odia. ନିର୍ବାଚନୀ ବିଗୁଲ ବାଜିବା ପରେ ନୟାଗଡ଼ ଜିଲ୍ଲାରେ ନିରପେକ୍ଷ ନିର୍ବାଚନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳ ଏନ୍ ଥିରୁମାଲା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ କିପରି ନିରପେକ୍ଷ ନିର୍ବାଚନ ହେବ ସେ ବାବଦରେ କୁହାଯାଇଥିଲା। 8ଟି ବ୍ଲକର 936 ବୁଥରେ ମତଦାନ କରାଯିବ। ଏଥିରେ 7,92,000 ମତଦାତା ନିଜର ମତ ସାବ୍ୟସ୍ତ କରିବେ। ମହିଳା ଭୋଟର 3,73,854 ଭୋଟର ଥିବାବେଳେ 4,17,440 ଜଣ ପୁରୁଷ ଭୋଟର ଥିବା ସୂଚନା ଦିଆଯାଇଛି। ନୟାଗଡ଼ରୁ ଅନୱାର ଅଲ୍ଲୀ, DTV Odia.
Odia ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର 5 ବର୍ଷ ବିତିଗଲା ପରେ ମଧ୍ୟ ରାଜ୍ୟ ସରକାର ଓଡ଼ିଆ ଭାଷାକୁ କୌଣସି ଗୁରୁତ୍ୱ ପ୍ରଦାନ କରିନାହାନ୍ତି।
ଶାସ୍ତ୍ରୀୟ ମାନ୍ୟତା ଦାବି କଲାବେଳେ ରାଜ୍ୟ ସରକାର ଯେମିତି ଶୋଇପଡ଼ିଛନ୍ତି, ଭାଷାକୁ ସରକାର ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛି କଳିଙ୍ଗ ସେନା।
ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର 5 ବର୍ଷ ବିତିଗଲା। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଓଡ଼ିଶା ସରକାର ଭାଷାକୁ ବର୍ତ୍ତମାନ ହତ୍ୟା କରିବାର ଯୋଜନା କରିଛନ୍ତି। ଆପଣମାନେ ଦେଖନ୍ତୁ ଯେ 100 କୋଟି ଟଙ୍କା ଆସିବା କଥା କେନ୍ଦ୍ରରୁ, ତା ସହିତ ପ୍ରତିବର୍ଷ 5 କୋଟି ଆସିବା କଥା, ତାକୁ ରାଜ୍ୟ ସରକାର ଠିକ୍ ଭାବରେ ଆଣିପାରିଲେନି ଏବଂ ରାଜ୍ୟ ସରକାର ଘର ଖଣ୍ଡେ ମଧ୍ୟ ଦେଲେନି। କେବଳ ଯାଇକରି ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ ବକୁଳ ବନରେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଲେ, ବର୍ଷେ ବିତିଗଲା, କୌଣସି କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ଭର୍ଚୁଆଲ ଏକାଡେମୀ ଯେଉଁ କଲେ ତା ଦେହରେ କିଛି ଶୂନ, କିଛି ଜିନିଷ ନାହିଁ। ଏ କଥା ମୁଁ କହୁନି, ରାଜ୍ୟ ସରକାରଙ୍କର ତଥ୍ୟ କହୁଛି।
ସେହିପରି ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ 8 ଜଣ ଭାଷା ଗବେଷକଙ୍କୁ ଆଜିଯାଏ ଅନ୍ତର୍ଜାତୀୟ ପୁରସ୍କାର ପ୍ରଦାନ କରାଯାଇନାହିଁ। ରାଜ୍ୟ ସରକାରଙ୍କ ଅବହେଳା ପାଇଁ 5 ବର୍ଷ ହେଲା 40 ଜଣ ଭାଷାବିତ୍ ମଧ୍ୟ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ପରିଚିତ ହୋଇପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ର, DTV Odia.
Cuttack ଜିଲ୍ଲା ନରସିଂହପୁର ଗୁରୁକୃପା ଟେକ୍ନିକାଲ ସ୍କୁଲରେ ବିଶ୍ୱ କିଡନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ବିଧାୟକ ଦେବୀ ମିଶ୍ର ଯୋଗ ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଯୋଗ ଶିକ୍ଷା ଦିଆଯାଇଥିଲା। ହଜାର ହଜାର ଲୋକ ସ୍ୱାସ୍ଥ୍ୟ ଚିକିତ୍ସା କରୁଥିବା ବେଳେ ବିଧାୟକ ସେମାନଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଚୌଦ୍ୱାର ବ୍ଲକ ଶାଳ ଗାଁରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। କ୍ରିକେଟ ମ୍ୟାଚ୍କୁ ଷ୍ଟାର କ୍ଲବର ଉପସଭାପତି ରମେଶ ବେହେରା ଉଦ୍ଘାଟନ କରିଥିଲେ। ଭାରତୀୟ ପ୍ରତିରକ୍ଷା ବାହିନୀର ମିସାଇଲର ନାମକୁ ନେଇ 8ଟି ଟିମ୍ କରାଯାଇଥିଲା।
ବୀର ଯବାନମାନେ କିପରି ଦେଶକୁ ରକ୍ଷା କରୁଛନ୍ତି, ଏହି ଅବସରରେ ଅତିଥିମାନେ କହିଥିଲେ।
ବର୍ତ୍ତମାନ ଏଇ ଯେଉଁ ପିଲାମାନେ ଆମର ସମସ୍ତେ ଆମ ଗାଁ ପିଲା ଏବଂ ସେମାନେ 9 ଜଣ ଲେଖା ପ୍ରତି ଟିମ୍ରେ ଅଛନ୍ତି, 8ଟି ଭାଗରେ ବିଭକ୍ତ ହୋଇଛନ୍ତି। ପ୍ରତି ଟିମ୍ରେ 9 ଜଣ ପିଲା ରହୁଛନ୍ତି ଏବଂ ନକ୍ଆଉଟ୍ ବେସିସ୍ରେ ହେବ। ଯେଉଁ ଟିମ୍ ହାରିଗଲା ସେ ତାକୁ ଆମେ ବିଦା ହେଇଯିବ ଏବଂ ତା ପରବର୍ତ୍ତୀ ହେବ। ଟୋଟାଲି 4ଟା ପ୍ରଥମ ମ୍ୟାଚ୍ ହେବ, 4ଟାରେ ଯିଏ ହାରିଗଲା ତାପରେ ସେକେଣ୍ଡ ସେମିଫାଇନାଲ୍ ହେବ ଏବଂ ତାପରେ 6 ଓଭର ବେସିସ୍ ରହୁଛି। ଆଉ ଏଥିରେ ସିକ୍ସ ମାନେ ଛକା ହେବ ନାହିଁ, ଛକା ହେଲେ ଆଉଟ୍ ହେବ। ଆଉ ଇଏ ନାହିଁ, LB system ନାହିଁ। ଏଥିରେ ଥାର୍ଡ଼ ଅମ୍ପାୟାର ରହିଛନ୍ତି ଏବଂ ରିଭ୍ୟୁ ସିଷ୍ଟମ୍ ରହିଛି, କ୍ୟାମେରା ଚାରିପଟେ ରହିଛି। ଯଦି ସେମାନେ ଚାହିଁବେ DRS ସିଷ୍ଟମ୍ରେ ଆମେ ସେମାନଙ୍କୁ ତାଙ୍କ ଡିସିସନ୍ ଆମେ ଦେଇପାରିବୁ। 2ଟି ଅମ୍ପାୟାର ରହିଛନ୍ତି, ଫିଲ୍ଡ ଅମ୍ପାୟାର ଏବଂ 2 ଜଣ ଅମ୍ପାୟାର ହେଉଛି ମ୍ୟାଚ୍ ରେଫରି ଅଛନ୍ତି। ହେଉଛି ଏଇ ମ୍ୟାଚ୍ ରଖିଲେ ଆମ ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବ ବଢ଼ିବ। ଆମେ ଆ ପୂର୍ବରୁ ଅନେକ ଗୁଡ଼ିଏ ନେଟୱାର୍କିଂ କରିଛୁ, ଯେଉଁଟାକି ସୋସିଆଲ ନେଟୱାର୍କିଂ। ତେଣୁ ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ସହିତ ଏବଂ ସମସ୍ତଙ୍କ ଭିତରେ ସଦ୍ଭାବ ରହିବା ପାଇଁ ଗୋଟେ ଖେଳ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ବିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାହାଗିରିପୋଷି ବ୍ଲକ ଶିବ ମନ୍ଦିର ଶିମିଳେଶ୍ୱରରେ ଚାଲିଛି ଜାଗର ମେଳା। ପ୍ରତିବର୍ଷ ଏଠାରେ ଶିବରାତ୍ରି ପରଠାରୁ ଦୀର୍ଘ 15 ଦିନ ଯାଏ ମେଳା ହୋଇଥାଏ। ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଯାଏ ଭିଡ଼ ଲାଗିଥିବାରୁ ଗାଡ଼ି 2 କିଲୋମିଟର ପରେ ଲୋକେ ରଖିଥିଲେ। ସେହିପରି ପ୍ରବଳ ମାତ୍ରାରେ ଦୋକାନ ବଜାର ଲାଗିଥିବାରୁ ପ୍ରତିଦିନ ଲୋକେ ନିଜ ମନପସନ୍ଦର ଜିନିଷ କିଣି ନେଉଛନ୍ତି। ବୁଢ଼ାବଳଙ୍ଗ ନଦୀ ପଠାରେ ଏହି ମେଳା ବହୁ ପୁରାତନ ବୋଲି ଲୋକେ କୁହନ୍ତି। ଆଉ ଏହି ମେଳାରେ ପ୍ରବଳ ମାତ୍ରାରେ ଭିଡ଼ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ବିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମାଙ୍କ ଏହି ଯାତ୍ରା ପ୍ରତି 2 ବର୍ଷରେ ଥରେ ହୋଇଥାଏ। ଏଥିପାଇଁ ପ୍ରସ୍ତୁତ ଆରମ୍ଭ ହୋଇଥିବା ବେଳେ ଆଜି ମାଙ୍କର ଶୁଭ ଖୁଣ୍ଟି ସ୍ଥାପନ କରାଯିବ। ଏହି ଯାତ୍ରାରେ ପ୍ରବଳ ଲୋକଙ୍କ ସମାଗମକୁ ଲକ୍ଷ୍ୟ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ବିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଲାଗୁ ହେଲା ନିର୍ବାଚନ ଆଚରଣ ବିଧି ଆଇନ। ନବୀନଙ୍କୁ କଟାକ୍ଷ କଲେ ବରିଷ୍ଠ ନେତା ଦାମୋଦର ରାଉତ। ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି ନବୀନଙ୍କ ପାଖକୁ ଯାଆନ୍ତି ବୋଲି କହିଲେ ଦାମ। ସୁନ୍ଦରଗଡ଼ ଜିଲ୍ଲାରେ 8ଟି କ୍ଲାସ୍ ପାଇଁ ଅଛି ମାତ୍ର 2ଟି ଘର। ବହୁ ଅସୁବିଧାରେ ପାଠ ପଢୁଥିଲେ ବି ଶୁଣିବାକୁ କେହି ନାରାଜ। କେବେ ପ୍ରଶାସନ ଚିନ୍ତା କରିବ ବୋଲି ପ୍ରଶ୍ନ କଲେ ଗ୍ରାମବାସୀ। କୃଷକଙ୍କ ସମସ୍ୟାର ସମାଧାନ ଦାବିରେ ବୀର ମହାରାଜପୁର ବନ୍ଦ କଲା କୃଷକ ବିକାଶ ପରିଷଦ। 12 ଘଣ୍ଟିଆ ବନ୍ଦ ପ୍ରଭାବରେ ଅଖଚକ ସବୁ ଜାମ୍। ପ୍ରଶାସନ ଚାଷୀଙ୍କ କଥା ନ ବୁଝିଲେ ଆନ୍ଦୋଳନ ବଢ଼ିବ କହିଲା ପରିଷଦ। ଇଥିଓପିଆ ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନ ଦୁର୍ଘଟଣାରେ ଚାଲିଗଲା 157 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 4 ଭାରତୀୟ ଥିବା ସୂଚନା। ଏବଂ ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଭବାନୀପାଟଣାରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲା ପୋଲିସ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।